ଦୀର୍ଘଦିନ ହେବ ଗୁଣପୁର ପୌର ପରିଷଦରେ ବିଭିନ୍ନ କାର୍ଯ୍ୟ ସୁଚାରୁ ରୂପେ ଚାଲୁନଥିବା ଅନେକ ଅଭିଯୋଗ ହୋଇଆସୁଛି। ବିଭିନ୍ନ ସମୟରେ ସହରର ସ୍ୱଚ୍ଛତା, ଟାଉନ୍ ପ୍ଲାନ୍, ବାର୍ଦ୍ଧକ୍ୟ ଭତ୍ତା ଓ ବିଧବା ଭତ୍ତାରେ ଅନିୟମିତତା ଓ ଲାଟ୍ରିନ୍ ଟାଙ୍କି ସଫା କରିବା ମେସିନ୍ ପରିଚାଳନାରେ ଚଞ୍ଚକତା ଇତ୍ୟାଦି ନେଇ ଅନେକ ସମୟରେ ଗଣମାଧ୍ୟମ ଓ ବୁଦ୍ଧିଜୀବୀ ମାଧ୍ୟମରେ ତୀବ୍ର ପ୍ରତିକ୍ରିୟା ହେଉଥିଲେ ମଧ୍ୟ ଅବସ୍ଥା ସୁଧୁରିବା ବଦଳରେ ବିଗିଡ଼ିବାରେ ଲାଗିଛି। କୋଭିଡ-19ରେ ସଫେଇ କର୍ମଚାରୀ ଓ ପୌର ପରିଷଦ ପ୍ରତି ସରକାରଙ୍କ ସ୍ୱତନ୍ତ୍ର ଦୃଷ୍ଟି ଓ ଅନୁଦାନ ରହିଥିଲେ ମଧ୍ୟ କୋଭିଡ-19 ପରିଚାଳନାରେ ମଧ୍ୟ ଅନେକ ଅନିୟମିତତା ଦେଖିବାକୁ ମିଳିଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷେ କୋଭିଡ-19 ପରିଚାଳନା ନିମନ୍ତେ ଲକ୍ଷାଧିକ ଟଙ୍କାର bleaching powder, phenyl, mask, gloves ଇତ୍ୟାଦି ଉପଯୁକ୍ତ କାର୍ଯ୍ୟରେ ନ ଲାଗି ଗାୟବ ହୋଇଯାଉଥିବା ଅଭିଯୋଗ ହୋଇଛି। ଏହିସବୁ ବ୍ୟତୀତ ଗୁଣପୁର ପୌର ପରିଷଦରେ କାର୍ଯ୍ୟ କରୁଥିବା ସାନିଟାଇଜର ଏବଂ ସ୍ୱାସ୍ଥ୍ୟ ଇନ୍ସପେକ୍ଟର ଡମ୍ବୁରୁଧର ବାଉରୀଙ୍କ କାର୍ଯ୍ୟକଳାପ ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଛି। ବାବୁ କୁଆଡ଼େ ମଦ ପିଇ ଗାଡ଼ି ଚଳାନ୍ତି ଏବଂ ଦୁର୍ଘଟଣାର ଶିକାର ହେଉଛନ୍ତି। ଯଦି କିଏ ପ୍ରଶ୍ନ କରେ, ତାହେଲେ ଧମକ ଦେବାର ମଧ୍ୟ ଅଭିଯୋଗ ହେଉଛି। ନାଳ ସଫେଇ ପାଇଁ ଲୋକେ ବହୁଥର ଅଭିଯୋଗ କଲେ ହେଁ କୌଣସି ମତେ ରଫା ଦଫା କରି ସେମାନଙ୍କୁ ଦବେଇ ଦିଅନ୍ତି ବାବୁ। ଏହି ବିଷୟରେ ଡମ୍ବୁରୁଧର ବାବୁଙ୍କୁ ପଚାରିବାରୁ ସେ ନିଷ୍କପଟ ସରଳ ଭାବରେ କହିଲେ, ମାସକୁ 3 ଥର ସାନିଟାଇଜ ଓ ବ୍ଲିଚିଂ ପାଉଡର ବ୍ୟବହାର ହେଉଥିବା ସଫେଇ ଦେଇଛନ୍ତି। ଏହି କଥା ସେଠାକାର ବାସିନ୍ଦାଙ୍କୁ ପଚାରିବାରୁ ବାସିନ୍ଦା କ'ଣ କହିଲେ ଶୁଣନ୍ତୁ।
କିନ୍ତୁ ସାର୍, ଜଣେ ସିନା କହିଲେ ମିଥ୍ୟା ହେଲା, ପାଖାପାଖି ପୁରା ଟାଉନ୍ ଯାହା ଲୋକ କହୁଛନ୍ତି ସେ ପୁରା ମିଥ୍ୟା କି?
ସେଇଟା ମିଥ୍ୟା। ଆଉ ଗୋଟେ ଜିନିଷ ହେଉଛି, ମୁଁ ତ ସାନିଟାରୀ, ମୋ ପରେ ବି ସାନିଟାରୀ ଏକ୍ସପର୍ଟ ଅଛନ୍ତି, ଆଉ ୱାର୍ଡ଼ ଅଫିସର, ଗୋଟେ ଗୋଟେ ୱାର୍ଡ଼କୁ ଗୋଟେ ଗୋଟେ ଅଫିସର ରହିଛନ୍ତି, ସ୍ୱଚ୍ଛ ସାଥୀ ରହୁଛନ୍ତି, ସ୍ୱଚ୍ଛ ସୁପରଭାଇଜର ରହୁଛନ୍ତି।
ତ ଆପଣ ସେ ଅଫିସର ମାନେ ବି ସହଯୋଗ କରୁଛନ୍ତି ନା କଣ?
ପାର୍ଟି ମୋ ଉପରେ ତାକେ ମିଥ୍ୟା ଅଭିଯୋଗ।
ସାର୍, ଆପଣଙ୍କ ଉପରେ ପାର୍ଟିକୁଲାର କରିବା କାରଣ କ'ଣ ଆପଣ କହିପାରିବେ?
ମୁଁ ଆଉ କିଛି କହିପାରିବିନି ତାଙ୍କ ବିଷୟରେ।
ହେଲେ ମାସକୁ
ସାନିଟାରୀ ବୋଲେ ସାନିଟେସନ କାମ ପାଇଁ ବୋଲି ଏତେ ଜଣ, ବହୁତ ଜଣ ଆପଏଣ୍ଟମେଣ୍ଟ ଅଛନ୍ତି।
ହଁ, ମାସକୁ କେତେଥର ସାନିଟାଇଜର ହଉଛି?
ଆଜ୍ଞା?
ମାସକୁ କେତେଥର ସାନିଟାଇଜିଂ ହଉଛି?
ସାନିଟାଇଜର?
ହଁ।
ନାଇଁ, ଯୋଉଠି ଭୋଜି ଫୋଜି ଯଦି ହେଉଛି, ମାସକୁ ପ୍ରାୟ ତିନି ଚାରି ଥର ମଧ୍ୟ ଯାହାର ଯାହାର ଭୋଜି ହବ ସାଙ୍ଗେ ସେଇଟା ଅସନା ଫସନା ହେବନି ଯିଏ ପସନ୍ଦ କରୁଛି।
ମାସକୁ ତିନି ଚାରି ବ୍ଲିଚିଂ ପାଉଡର ମାସକୁ ପଡୁଛି ନା ନାଇଁ?
ହଁ, ପଡୁଛି, ପଡୁଛି।
ସାର୍, କେବେ ତ ପଡ଼ିବାର କାହିଁ ସାର୍, ଆମେ ବି
କାଇଁ ଆମେ ଦେଖିନୁ।
ନାଇଁ, ପଡୁଛି। ଆଉ ସେ ଆମ ସ୍ୱଚ୍ଛ ସାଥୀ ମାନେ ମଧ୍ୟ ବେଶୀ ସହଯୋଗ କରିକି ତାଙ୍କୁ ଇଏ କରୁଛନ୍ତି। ସ୍ୱଚ୍ଛ ସାଥୀ ରହୁଛି, ସ୍ୱଚ୍ଛ ସୁପରଭାଇଜର ମଧ୍ୟ ରହୁଛନ୍ତି।
ସାର୍, ଯେତିକି ଆପଣଙ୍କ ନାଁରେ ଅଭିଯୋଗ କରୁଛନ୍ତି, ଆପଣ ହତ୍ୟା ଧମକ ପୁଣି ଦଉଛନ୍ତି ବୋଲି କଥାବାର୍ତ୍ତା ଆସୁଛି।
ନା, ମିଛ, ମିଛ।
ହଁ ସାର୍।
ଆଉ ମତେ ତ ଜାଣିପାରିବେ ମୁଁ କେମିତି ଆଉ କିଏ କାହାକୁ ମିଥ୍ୟା ଇଏ ବୋଲେ ଥ୍ରେଟନିଂ ସେମିତି କେବେ କରିନି।
କହୁଛନ୍ତି ଗାଡ଼ି କ'ଣ ମଡ଼େଇଦେବି ଏଇ ଡ୍ରିଙ୍କ କରିକିରି ଆପଣ ହତ୍ୟା କରିବାକୁ
ନା, ମିଛ। ନା, ନା, ଦେଖୁନାହାନ୍ତି, ଏବେ ତମେ ଏବେ ଇଏ କରୁନାହାନ୍ତି ମୁଁ
ସାର୍, ବର୍ତ୍ତମାନ ତ କଥା ନୁହଁ,
ଅଭିଯୋଗ ଆସିଛି ଆପଣ ଡ୍ରିଙ୍କ କରିକି ପୁଣି କହୁଛନ୍ତି।
ମିଛଟା। ନା, ନା, ମିଛଟା।
ବର୍ଷ ଯାକ କିଛି କିଏ ତଡୁକୁ ଆଉନାହାନ୍ତି। କୋ ବ୍ଲିଚିଂ ପାଉଡର ନାହିଁ, ଆଉ କଣ କିଛି ମଇଳା ଭଳିଆ ଟେକୁନାହାନ୍ତି ଆଜ୍ଞା। ଦେଖନ୍ତୁ, ଏ ମଇଳା ଦେଖ, ଏ ବାଧା ଦେଖ, ଏ ଚାରିଆଡେ ଯୋଉ ପ୍ରକାର ରୋଗ ବାତ ଯୋଉ ପ୍ରକାର ହେଇକିରି ମ୍ୟାଲେରିଆ ଫେଲେରିଆ ସବୁ ଯାକ ଏମିତି ହେଇକିରି ଲୋକ ହାରାସ ହେଇକିରି ଅଛନ୍ତି।
ଆଚ୍ଛା, ତ ମାନେ ଗାଡ଼ି ଫାଡ଼ି ଆସୁନି କ'ଣ ସଫା କରିବା ମଧ୍ୟ କି କିଏ ଦାୟିତ୍ୱ ନେଉନାହାନ୍ତି?
କୋ ଗାଡ଼ି ଆଇର ଆସୁନି।
କିନ୍ତୁ ସେ ଆମେ ପଚାରିଲୁ ଯାହା ସେ ଡମ୍ବରୁଧର ବାବୁ, ସେ କହିଲେ ଆପଣ ସେମାନେ ସବୁ ମିଛ କଥା କହୁଛନ୍ତି ବୋଲି ସେ କହୁଛନ୍ତି।
ନାଇଁ।
ଯଦି ତାଙ୍କ ଆସିଥିଲେ ଏମିତି ରହିବ କି ଆଜ୍ଞା?
ସତ। ରହିବ କି?
ସେମିତି ରହିବ କି?
ଦେଖନ୍ତୁ, ଏମିତି ରହିବ କି? କିଛି ନାହିଁ।
ରହିବ କି? ଆସୁନତି।
ଚୁପଚା କଥା ସେ କହୁଛି, ଖାଲି ପଇସା ସେ ଅଫିସରେ ପଇସା ବାଣ୍ଟିକିନି ଖାଇ ଦଉଛନ୍ତି।
ଫିନାଇଲ କି ବ୍ଲିଚିଂ ପାଉଡର ପକଉନାହାନ୍ତି। ପଡିନାହାନ୍ତି, କିଛି ନାହିଁ ଆଜ୍ଞା।
ଓ କାମ କରୁନାହାନ୍ତି।
ବ୍ଲିଚିଂ ପାଉଡର ପକଉନାହାନ୍ତି, ଫିନାଇଲ ପକଉନାହାନ୍ତି, କେବେ ପକଉନାହାନ୍ତି।
ଫିନାଇଲ ନାହିଁ, କାହାକୁ କିଛି ନାହିଁ।
ଯାଇକି ରିପୋର୍ଟ କଲେ ବି ସେ କିଏ ମାନୁନାହାନ୍ତି ଆମ କଥା।
ମାନୁନାହାନ୍ତି।
ଆପଣ ଇଓ କେବେ କହିଥିଲେ, ସେ ବି କିଛି ଶୁଣୁନାହାନ୍ତି ନା କଥା ନା କଣ?
ନାଇଁ ସାର୍।
କିଏ ଶୁଣୁନାହାନ୍ତି ଆପଣଙ୍କ କଥା?
କିଏ ଶୁଣୁନାହାନ୍ତି। ହଉ ହଉ ବୋଲୁଛନ୍ତି, ତାଙ୍କ ଆସିବାଟା ନାହିଁ, କିଛି ନାହିଁ।
ହଁ, ସେଇଭଳି ଏପରି ପୁରା ଅସୁବିଧା ହେଇକିରି ଆପଣ
ହଁ ସାର୍, ଦେଖନ୍ତୁ କେମିତି କାଙ୍ଗାଳି ଅଛି। ଏ କରୋନା ଏଇଟାରେ ବଡ଼ ସମସ୍ୟାରେ ଅଛି।
ବଡ଼ ସମସ୍ୟାରେ
ରୋଗ ଫୋଗ ହେଇଯାଉଛି ଆଜ୍ଞା, କଣ କରିବୁ କହ? କଥା ଶୁଣୁନାହାନ୍ତି।
ବିଲକୁଲ ଶୁଣୁନାହାନ୍ତି ଆଜ୍ଞା।
କିଛି ହେଲା ଆଜ୍ଞା, କି ସାଇବ ନାହିଁ କୁହନ୍ତୁ ଆଜ୍ଞା।
ଦେଖନ୍ତୁ।
ଏବେ ଦେଖନ୍ତୁ।
କେତେ ବୁଝେଇଲେ ମଧ୍ୟ NAC municipality କି ସେମାନେ ହଁ ହଁ ବୋଲୁଛନ୍ତି, ଆସୁନନ୍ତି। ମଇଳା ଗନ୍ଧା ସବୁ ଅଛି। ତାପରେ ପ୍ଲେଟ୍ ଯାକର ଯେତେ ପ୍ଲେଟ୍ ପଡ଼ୁଛି, ସେଠି ସମ୍ଭାବନା ପ୍ଲେଟ୍ର ଠିକ୍ରେ ପଡ଼ୁନି। ସେ ନର୍ଦ୍ଦମା ଗନ୍ଧ ସବୁ ଘର ଘର ପଡ଼ିଯାଉଛି। ନାନା ପ୍ରକାର ଅସୁବିଧାରେ ଆମେ ଅଛୁ। ଠାକୁର ଧର୍ମରେ ଆମକୁ କରୋନା ଆସିନି, କେମିତି କି ଗୁଣପୁର ଟାଉନ ସବୁ କରୋନା ପଡ଼ିଲା, ମାତ୍ର ଗାନ୍ଧୀନଗରକୁ ଆମ ପିଲାମାନଙ୍କ ଧର୍ମ କରୋନା ଆସିନି। ପିଲାମାନେ ସବୁ ଆମେ ଠିକ୍ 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 ଭାବରେ ଆମ ଘର ଘର ପଶିକିରି ସବୁ ମା ମାନଙ୍କୁ ଆଉ ଭାଇ ଭଉଣୀମାନଙ୍କୁ ପିଲାମାନେ ଶାନ୍ତିରେ ରଖିଲେ, ଆମକୁ କରୋନା ଆସିନି। ଏ ଭିତରେ ମୁଁ ଯାଇ ହେଲ୍ଥ ଇନ୍ସପେକ୍ଟର, ଏକ୍ଜିକ୍ୟୁଟିଭ ଅଫିସରକୁ ସବୁ ବୁଝାଉଛି, ଦେଖିଆ ଆମ ତାକୁ।
7 ନମ୍ବର ୱାର୍ଡ଼ ବିଦ୍ୟାଳୟର ନାଁ ଦେଖିଲ, ଦ୍ୱିତୀୟରେ ଡ୍ରେନ୍ ସବୁ ଦେଖିଲ। ନଦୀ ପାଣି ଆସିଲେ ସାହିରେକା, ଡ୍ରେନ୍ ପାଣି ଆସିଲେ ସାହିରେକା, ମାନେ ଘରକୁ ଗଲାବେଳକୁ ମଧ୍ୟ ଡ୍ରେନ୍ ପାଣିକା।
ଘରକୁ ମଧ୍ୟ ଯାଉଛି ଡ୍ରେନ୍ ପାଣି। ନବୀନ ସରକାର ଯେତିକି କରୁଛି ସୁବିଧା, ଆମେ ସେତେ ଅସୁବିଧା ଭୋଗୁ।
ଫିନାଇଲ ନାହିଁ।
ତ ଆପଣ ଡାଇରେକ୍ଟ ମାନେ ସରକାରଙ୍କୁ ଦୋଷ କରୁଛନ୍ତି?
ହଁ, ପ୍ରଶାସନ ଏଇଟା ଦାୟୀ, ଏଇଟା ପ୍ରଶାସନ ଦାୟୀ।
ପଡିଛି କି?
କୋଉ ପ୍ରଶାସନ ଆସେ ଆଜ୍ଞା? କୋଉ ପ୍ରଶାସନ ଆସେ? ଏ ଦେଖନ୍ତୁ ପରିସ୍ଥିତି ଦେଖନ୍ତୁ।
ହେଲେ ଆମେ ପଚାରିଲୁ, ସେ ଡମ୍ବୁରୁଧର ବାଉରୀ ଯିଏ ଯାହା ନାଁରେ ଅଭିଯୋଗ ହେଇଛି, ତାଙ୍କୁ ପଚାରିଲୁ, ସେ କହିଲେ ସମସ୍ତେ ଆପଣ ମିଛ କହୁଛନ୍ତି। ତ ସେ ବିଷୟରେ ଆପଣ କଣ କହିବେ?
ନାଇଁ, ବର୍ତ୍ତମାନ ଦେଖନ୍ତୁ ସିଚୁଏସନ ଦେଖନ୍ତୁ।
କିଏ ସାର୍ କହିଲେ? ସାର୍, କିଏ କହିଲେ? ଡମରୁଧର ବାଉରୀ।
ଡମ୍ବୁରୁଧର ବାଉରୀ।
ଡମରୁଧର ବାଉରୀ ସାର୍, ଆମେ ବହୁତ କମ୍ପ୍ଲେନ୍ କଲୁଣି।
ଆଜ୍ଞା।
କୌଣସି ମାନେ ଗୋଟେ ଥର ମଧ୍ୟ ସେ କୌଣସି ଇଏ ଯିଏ ମ୍ୟୁନିସିପାଲ ମାନେ ଯିଏ ଡ୍ରେନ୍ ସଫା କରୁଛନ୍ତି ତାଙ୍କୁ ମଧ୍ୟ ପଠେଇ ନାହାନ୍ତି। ଆମେ ଏକ୍ଜିକ୍ୟୁଟିଭ ମଧ୍ୟ ଯାଇଥିଲୁ, ଏକ୍ଜିକ୍ୟୁଟିଭ ସାର୍ ମଧ୍ୟ ଆମେ କମ୍ପ୍ଲେନ୍ ଦେଇଛୁ। ଆମେ 4-5 ଥର କମ୍ପ୍ଲେନ୍ ଦେଇ ସାରିଲୁଣି, କୌଣସି ପ୍ରକାର ଆମକୁ ସୁବିଧା ନାହିଁ।
ଏକ୍ଜିକ୍ୟୁଟିଭ ଅଫିସର କଥା ମଧ୍ୟ ଖାମଖିଆଲ କରୁଛନ୍ତି ଡମ୍ବୁରୁ ବାଉରୀ।
ଶୁଣନ୍ତୁ, କୌଣସି ପ୍ରକାର ଆମକୁ ମାନେ ଡ୍ରେନ୍ ସୁବିଧା ନାହିଁ ଆଜ୍ଞା। ଏ ଲାଟ୍ରିନ୍ ବାଥରୁମ୍ ପାଣି ସୁବିଧା ସାହି ଭିତରେ ଭର୍ତ୍ତି ମାନେ ପଶିଯାଉଛି। ବହୁତ ବୁଢ଼ା ବୁଢ଼ୀ ମାନେ ସମସ୍ତଙ୍କୁ ରୋଗରେ ପୀଡ଼ିତ ହେଇକି ଅଛନ୍ତି। ଆମେ କମ୍ପ୍ଲେନ୍ ଦେଇସାରିଛୁ, ମାତ୍ର କୌଣସି ଆମ ଗାନ୍ଧୀନଗର 7 ପାଇଁ କୌଣସି କାମ ହେଇନି, ହେଇପାରୁନି। କେତେ ଆମେ ରିକ୍ୱେଷ୍ଟ କଲୁ, କରୁନାହାନ୍ତି।
ଜେନା ବାବୁ ଅଛନ୍ତି, ଇଏ ଟାଉନ ଛାଡ଼ିକି ଦୁର୍ଗମ ଅଞ୍ଚଳ ବୁଲିଦେଲା ହେଉନି, ଗାଁ ମଧ୍ୟ ଦେଖିବାର ଅଛି, ସହରାଞ୍ଚଳ ମଧ୍ୟ ଦେଖିବାର ଅଛି।
ହଁ,
କେବେ ଦେଖିବ?
ସେମାନେ ବନ୍ୟା ପରିସ୍ଥିତିରେ ଆସିଥିଲେ ବୋଲି କହୁଥିଲେ, କିନ୍ତୁ ସେଥିରେ କଣ ଆପଣ ସାହାଯ୍ୟ
ଆସିଥିଲେ, ଆସିଥିଲେ, ଆସିଥିଲେ,
ଆସିଥିଲେ, ହଁ
ସହଯୋଗ କଣ କିଛି ମିଳିଥିଲା କି?
ଆସିଥିଲା।
ଆସିଥିଲେ, କିନ୍ତୁ କ'ଣ ଦେଖି କ'ଣ କଲେ,
ହଁ, ଆଉ ଗୋଟେ ମୁଁ ଜାଣିଛି ପ୍ରଶାସନର
କ'ଣ ଦେଖିଲେ କ'ଣ କଲେ?
ହଁ, ଆସିଥିଲେ, କୌଣସି ପ୍ରକାର ସାହାଯ୍ୟ ସହଯୋଗ କିଛି
ଆସିଥିଲେ
କିଛି ନାହିଁ,
କରିନାହାନ୍ତି, ଖାଲି
ନା ନା
ମୁଁ ଜାଣୁଛି।
ପରିଦର୍ଶନ କରିକି ଦେଖେଇ ମୁହଁ ଦେଖେଇ
ଦେଖିଲି
ନା, ମୁହଁ ଦେଖି ଗଲେ।
ଯାଇଛନ୍ତି।
ହଁ ଠିକ, ମୁହଁ ଦେଖି ଗଲେ, ମୁହଁ ଦେଖି ଗଲେ।
ଗଲେ।
ଦୁର୍ଗମ ଅଞ୍ଚଳ ବୁଲିଲେ, ପାଣି ନାହିଁ କି ବିଜୁଳି ନାହିଁ କି ଇଏ ନାହିଁ କି ସେ ନାହିଁ କି ବୋଇଲେ, କିନ୍ତୁ ଏ ଡ୍ରେନେଜ ପାଣି ରୋଡ଼ ଉପରେ ଚାଲୁଛି, କାହାର ନଜର ପଡ଼ୁନି। ଏପଟ ଜିଲ୍ଲା ବିଜ୍ଞାପିତ ଅଞ୍ଚଳ ନା ପ୍ରଶାସନ, କାହା ନଜରକୁ ଯାଉନି।
ତାପରେ ପ୍ରଶାସନ ସବ୍ କଲେକ୍ଟର
7 ନମ୍ବର ୱାର୍ଡ଼ ସେମିତି ଖାମଖିଆଲି ହେଇଯାଇଛି।
ଅସୁବିଧା।
ସର୍ବ ସ୍ୱଚ୍ଛ ଭାରତ ସାର୍, ଟିକେ ଶୁଣନ୍ତୁ, ଶୁଣନ୍ତୁ ସାର୍, ସରିନି ମୋର, ସରିନି ମୋର, ସରିନି ସାର୍। ସ୍ୱଚ୍ଛ ଭାରତ ଅଭିଯାନରେ ଏନ୍ଏସି କି ଟଙ୍କା ଆସୁଛି ନା ନାହିଁ କୁହନ୍ତୁ ସାର୍। ମୋର ଆସୁଛି, ମୋର ପ୍ରଶ୍ନ ଆସୁଛି, ମୋର ପ୍ରଶ୍ନ ଆସୁଛି, ଆସ୍ତେ ଆସ୍ତେ ଆସୁଛି ସାର୍। ସିଧା କହିଲେ ତ ଆପଣ ଯାଆନ୍ତୁ, କଥା କହିବାର ଶିଖିନାହାନ୍ତି ବୋଲି କହୁଛନ୍ତି। ବୋଧେ ମୁଁ କମ୍ ପାଠ ପଢୁଛି, ଆପଣ ମୋଠୁ ବହୁତ ପାଠ ପଢୁଛନ୍ତି ବୋଧେ। ମତେ ୟୁନିଭର୍ସିଟି ସାର୍ଟିଫିକେଟ୍ ଦେଇଛି, you are first class student. ଆପଣ ଭିତରୁ ପଳେଇଗଲେ ସାର୍। ଆସନ୍ତୁ ବାହାରକୁ ଆସନ୍ତୁ, ଆପଣ ସୋସିଆଲ ମିଡ଼ିଆରେ ଯିବ, ଟିକେ ସୋସିଆଲ ମିଡ଼ିଆରେ ଯିବ ଆସନ୍ତୁ ଆଜ୍ଞା, ଦେଖିବା ଆସନ୍ତୁ କଣ ପରିସ୍ଥିତି ହେଇଛି,
ଏ ତମେ ହୁଆ କର ଉନ୍ନତ ବାବା ଭଲ।
ପରିସ୍ଥିତି କଣ ହେଇଛି ଦେଖନ୍ତୁ।
ସେଟା ଦୁର୍ଗନ୍ଧ ହେଇଯାଉଛି ସାର୍।
ଆସନ୍ତୁ ଆଜ୍ଞା, ଦେଖିବା କଣ ହେଇଛି ପରିସ୍ଥିତି ଦେଖନ୍ତୁ। ଆପଣ ଯାଇକି ଯାଇ କୁହନ୍ତୁ, ଆକୁ କଣ ଆମକୁ ଖମ୍ପାରି ଆପଣଙ୍କର ଆମର ଅଧିକାର ନାହିଁ ଆଜ୍ଞା କହିବା ପାଇଁ ବୋଲି। ଆପଣଙ୍କ ଡ୍ୟୁଟି କଣ ଆଜ୍ଞା? ଆପଣ ଡ୍ୟୁଟି ଭୁଲି ଯାଉଛନ୍ତି। ଆପଣ ଡ୍ୟୁଟି ଆପଣ ଆସିକି କରିବା କଥା ଯେ ରାସ୍ତାରେ ପାଣି ଚାଲୁଛି ନା ନା, ରାସ୍ତାରେ ପାଣି ନିଷ୍କାସନ ହଉଛି ନା ନା, ଲାଟ୍ରିନ୍ ପାଣି ଯାଉଛି ନା ନା। ଆଜିକି ମାସେ ହେଲା ରାସ୍ତା ଉପରେ ଚାଲିପାରୁନୁ ଆମେ। କିଏ ଆସି କହିଲେ କହୁଛୁ? ହଁ, କହ, ନାଇଁ କହ, ସେ କହିବ।
ମିଶାଇକିରି କହ, ସମାନ କହୁନି।
ହଁ, କହ, ହଁ କୁହ
ଆଜ୍ଞା, ଆମର ସାହିରେ 2 ଜଣଙ୍କୁ ରିକ୍ରୁଟ କରାହେଇଛି, ନନ୍ଦିନୀ ଆଜ୍ଞା।
ଆଉ କିଏ ଜଣେ
ଆସନ୍ତି ଅଛନ୍ତି, ତାଙ୍କୁ 12 ଲକ୍ଷ ମାନେ ରିକ୍ୱେଷ୍ଟ କରୁଛନ୍ତି, ଆଜ୍ଞା କମ୍ପ୍ଲେନ୍ କରୁନାହାନ୍ତି। ପୁରା ରାସ୍ତା ବାହାରକୁ ପାଣି ପଳା ବନ୍ଦ ହେଇଯାଉଛି। କଣ କରାଯିବ?
ସାର୍। ରୋଡ ଉପରେ
ରୋଡ, ମେନ୍ ରୋଡ।
ଆପଣ ଆଉ ଥରେ ଆଜ୍ଞା 40 ବର୍ଷ ତଳ କଥା ଯାଉଛନ୍ତି। ଆପଣ 40 ବର୍ଷ ତଳ କଥା ଯାଉଛନ୍ତି ଆଜ୍ଞା। ମୁଁ 5 ଜଣଙ୍କୁ ଅର୍ଡର କରିଛି, ମୁଁ 5 ଜଣଙ୍କୁ ଡ୍ୟୁଟିରେ ନ୍ୟସ୍ତ କରିଛି। ଏ 40 ବର୍ଷ ତଳ କଥା ଏଇଟା। କାହିଁ ଆପଣ 4 ଜଣ ଡ୍ୟୁଟିରେ ଦେଇଛନ୍ତି, ଜଣକୁ ଜାଣୁଛନ୍ତି?
ସାର୍କୁ ଟିକେ ଆସିବା ପାଇଁ କୁହନ୍ତୁ, ନହେଲେ ଇଏ ଟିକେ ଆସିବା ପାଇଁ କୁହନ୍ତୁ।
ଆପଣ 40 ବର୍ଷ ତଳ କଥା ଯାଉଛନ୍ତି ସାର୍। ଆସନ୍ତୁ
ରାଜା ଟିକେ ଆସିବା ପାଇଁ କୁହ। ଆଜ୍ଞା, ଆସିଲେ କ'ଣ ହେଇଗଲା?
ଆସନ୍ତୁ, ଦେଖିବେ କଣ ପରିସ୍ଥିତି, ଦେଖିବେ, ନିଜେ ଆଖି ଦେଖିବେ। ଆମେ ଶୁଣନ୍ତୁ, ଆମେ ଫଟୋ କାଢିକି ପଠେଇଲେ ଆପଣ କଣ କହୁଛନ୍ତି? ଏଇଟା ଏଡିଟ୍ କରାହେଇଛି, ଏଇଟା 40 ଦିନର ଫଟୋ କହୁଛନ୍ତି। ନାଇଁ, ଆପଣ ଅଫିସ କହୁଛନ୍ତି ଆଜ୍ଞା, ଆପଣ କହୁନାହାନ୍ତି। ଆପଣ ଭଦ୍ରଲୋକ ଆଜ୍ଞା, ଆପଣ ଅଫିସ କହୁଛନ୍ତି ଏଡିଟ୍ କରୁଛନ୍ତି। ଆମେ ଫଟୋ କାଢି।
ଆଜିର ଯୋଉ ବୈଠକ ଏଠି ଆପଣ ଆସିଛନ୍ତି ଇନକ୍ୱାରି ପାଇଁ, ସାର୍ କଣ ହେଇଛି ଆଉ ଏ ପ୍ରତି କଣ କହିବେ?
ଏଠାର ସାନିଟାରୀ ଇନ୍ସପେକ୍ଟର ଡମ୍ବୁରୁଧର ବାଉରୀ ନାଁରେ କିଛି ଆଲିଗେସନ ହେଇଛି, ତା ଉପରେ ଆମେ ତଦନ୍ତ କରିବା ପାଇଁ ଆସିଛୁ।
ସାର୍, ବାରମ୍ବାର ଏଇଭଳି ତ ବହୁତ ଅଭିଯୋଗ ହେଇଛି, ମାନେ ଲକଡାଉନ ଟାଇମରେ।
ଶୁଣନ୍ତୁ, କ'ଣ କେତେବେଳେ ହେଇଛି ମୋତେ ଯୋଉ କାଗଜ ଗୁଡ଼ା ଆସି ଉପରୁ ମୋ ପାଖରୁ ପହଞ୍ଚିଲା, ତା ଉପରେ ମୁଁ ଏବେ ଆସି ଦେଖୁଛି କ'ଣ ଯାଞ୍ଚ କରିକି ଆମେ ଉପରକୁ ସେ ଅନୁସାରେ ଲେଖିକି ଦେବୁ।
ହଁ ସାର୍। ସାର୍, ଏଭଳି କଣ କାର୍ଯ୍ୟାନୁଷ୍ଠାନ ହବ ନା ହବ ନା, ଏ ବିଷୟରେ ଆପଣ କଣ କହିବେ?
ସେଟା ମୁଁ କହିପାରିବିନି, ଏଇଟା ଉପରୁ ଆସିଛି ଯେହେତୁ ମୁଁ ତାକୁ ଦେଖୁଛି, ଇଏ କରିକି କ'ଣ ହେଇଛି କ'ଣ ନାହିଁ ପୁଣି ମୋତେ ଦେଖିବାକୁ ପଡ଼ିବ ନା।
ଦୁର୍ବଳ ଲୋକ ଡାକି।
କିନ୍ତୁ ସାର୍, ଜନସାଧାରଣଙ୍କ କହିବା ଅନୁସାରେ ମାସକୁ ମାନେ ଥରେ ବି ବ୍ଲିଚିଂ ପାଉଡର କି କୌଣସି ମାନଙ୍କର ବି ହେଉନି ନା ସାର୍।
ଶୁଣନ୍ତୁ, କ'ଣ ହଉଛି ନାହିଁ ସେଇଟା ତ ଆମେ ଇଏ କରିବାକୁ ଆସିଛୁ ଏଠି। ସମସ୍ତେ ସେଇଠି ପଚାରୁଛୁ ସମସ୍ତଙ୍କୁ ଜଣେ ଜଣେ କି 2 ଜଣ ଆସିଛନ୍ତି ଆଉ ଅନ୍ୟମାନେ ଆସିଛି ଅପେକ୍ଷା କରୁଛୁ।
ସାର୍, 2000ର ମାନେ ଆମର ଗୁଣପୁରରେ ତ ବହୁତ ଜନସଂଖ୍ୟା ଅଛି, ତାଙ୍କ 10 ଜଣଙ୍କର ମତ ନେଇକିରି କଣ ଡିସାଇଡ୍ ହେଇପାରିବ ନା, ଏ ବିଷୟରେ କଣ କହିବେ?
ନାଇଁ, ଶୁଣନ୍ତୁ, 10 ନୁହେଁ, ଯେତିକି ଜଣ ଆଲିଗେସନ କରିଛନ୍ତି, ଯେଉଁମାନେ ଆଲିଗେସନ କରିଛନ୍ତି ସେ ଆଲିଗେସନ ନେଇକି ଆମେ ଇଏ କରୁଛୁ, ପଚାରୁଛୁ।
ହଁ।
ଯେଉଁମାନେ ଆଲିଗେସନ କରିଛନ୍ତି ସେମାନଙ୍କୁ ଡାକିକି।
ଗୁଣପୁର ସୁବ୍ରତ କୁମାର ପଣ୍ଡାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।